ଭିଡ଼ିଓଟି ଖାସ୍ କରିକି ଆମ ଗାଁରୁ ଯେଉଁମାନେ ବାହାରେ ରହୁଛନ୍ତି ତାଙ୍କମାନଙ୍କ ପାଇଁ, କାରଣ ସେମାନେ ଆସିପାରିନଥିବେ ଏ ଦଶହରାକୁ। Happy Dussehra all of you, my YouTube family and all of you ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ହାପି ଦଶହରା। ଆଉ ମୂଳରୁ ଶେଷ ଯାଏଁ ଭିଡ଼ିଓକୁ ଦେଖନ୍ତୁ, ବହୁତ ଜିନିଷ ଅଛି ଦେଖିବାକୁ। ମୂଳରୁ ଶେଷ ଯାଏଁ ଭିଡ଼ିଓକୁ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁନି। ସ୍କିପ୍ କଲା ମାତ୍ରେ ବହୁତ ଜିନିଷ ମିସ୍ କରିଦେବେ। ତେଣୁ ମୂଳ ଶେଷ ଯାଏଁ ଭିଡ଼ିଓକୁ ଦେଖନ୍ତୁ, ସ୍କିପ୍ ଜମାରୁ ବି କରନ୍ତୁନି। ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରସିଦ୍ଧ କଣ୍ଟିଲୋ ଗ୍ରାମ ମାଧବ ପୀଠରେ ଆଜି ଦୁର୍ଗା ପୂଜାର ଆୟୋଜନ ଧୁମଧାମରେ ଚାଲିଛି। କିଭଳି ଏହି ଆୟୋଜନ ଚାଲିଛି, ଆପଣମାନଙ୍କୁ ମୁଁ ଆଜି ଭିଡ଼ିଓ ସାହାଯ୍ୟରେ ଦେଖିବାକୁ ଯାଉଛି। ତେଣୁ ମୂଳରୁ ଶେଷ ଯାଏଁ ଭିଡ଼ିଓକୁ ଦେଖନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍ ମଧ୍ୟ କରନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। Hello guys, welcome to my channel. ମୁଁ ଆପଣଙ୍କ ପ୍ରିୟ ରାହୁଲ। ବହୁତ ଦିନ ପରେ ଆମର ବାହାରିଛୁ ମୋ ସୁନ୍ଦରୀକି ଧରିକି। ଦେଖନ୍ତୁ, ଆଜି ମୋ ସୁନ୍ଦରୀ ସଜବାଜ ପୁରା ହେଇଯାଇଛି। ଟିକେ ହାଏ କହିଦେଲା, ହାଏ ହାଏ କହିଦିଅ, ହାଏ କହିଦିଅ, ହାଏ ହାଏ ହାଏ। ଉଣ୍ଡିଲା ଉଣ୍ଡିଲା, ଇଆଡ଼େ ଇଆଡ଼େ, ଏଇଠିକି ଏଇଠିକି ଉଣ୍ଡ ୟା। ଆମେ ଆଜି ବାହାରିଛୁ ଦଶହରା ମେଢ଼ ବୁଲି। ମୋ ସୁନ୍ଦରୀ ପୁରା ବହୁତ ସୁନ୍ଦର ହେଇଯାଇଛି, ଦେଖିପାରୁଛନ୍ତି। ମୋ ସୁନ୍ଦରୀ କେମିତି ଲାଗୁଛି ଟିକେ କମେଣ୍ଟ ଦିଅନ୍ତୁ। ଆଉ ମୁଁ ତ ପ୍ରାୟ ମେଢ଼ ଆପଣମାନଙ୍କୁ ଆଜି ଦେଖେଇବି। କେଉଁ ମେଢ଼ଟି ଆପଣମାନଙ୍କୁ ଭଲ ଲାଗିଲା ଟିକେ କମେଣ୍ଟ ଦେବେ, ନିଶ୍ଚିନ୍ତ କମେଣ୍ଟ ଦେବେ। ତୁକୁ ଦେଖନ୍ତୁ, ସେ ଏବେ ବାହାରୁଛି, ସଜବାଜ ତାର ଚାଲିଛି। ବାବାରେ ବାବାରେ, ଇସ୍, ତାର ସଜବାଜ ସରିନି ଏତେବେଳେ, ଦେଖୁଛନ୍ତି କି ନାଇଁ ଗାଇସ୍? ଏବେ ଟିକେ ଆମର କ'ଣ କହିଲେ, ବର୍ଷା ଟିକେ ପଡ଼ୁଥିଲା ତ ସେଥିପାଇଁ ଆମେ ଯାଇନୁ। ଆଗରୁ ଲେଟ୍ ହେଇଗଲାଣି, ସମସ୍ତେ ପୁରା ବୁଲାବୁଲି କରିକି ଆସିଲେଣି, ହେଲେ ଆମେ ବୁଲି ଯାଇନୁ। ସେଥିପାଇଁ ଏବେ ଆମେ ବାହାରୁଛୁ ବୁଲିଯିବୁ ବୋଲି। ବର୍ଷା ତ ଏବେ ଟିକେ ଛାଡ଼ିଛି, ତେଣୁ ଯିବା, ଆମେ ବୁଲିଯିବା। ବହୁତ ଜାଗା ଆପଣମାନଙ୍କୁ ଦେଖେଇବି, ବହୁତ ମେଢ଼ ବି ଦେଖେଇବି, ବହୁତ ମୂର୍ତ୍ତି ଦେଖେଇବି। ଆମ ସାହିରେ ବି ବହୁତ ବଢ଼ିଆ ସୁନ୍ଦର ଡେକୋରେସନ୍ କରିଛନ୍ତି। ଆଉ ଆମ ସାହିର ଆଉ ଅନ୍ୟ ସାହିର, ଟୋଟାଲ୍ କଣ୍ଟିଲୋ ଗ୍ରାମର ଯେଉଁ ଯେଉଁ ବି ମୂର୍ତ୍ତି ହେଇଛି, ଯେଉଁ ଯେଉଁ ମେଢ଼ ହେଇଛି, ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି। ମୂଳରୁ ଶେଷ ଯାଏଁ ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ ଟିକେ କରନ୍ତୁ। ଚାଲନ୍ତୁ ଯିବା ମେଢ଼ ଦେଖି। ଟିକେ କହିଦିଅ, ଚାଲନ୍ତୁ ଯିବା କହିଦିଅ। ଝିଅ ଶୁଣିଲୁ, କହିଦିଅ ଟିକେ, କହିଦିଅ, କହିଦିଅ, ଯିବା ଯିବା ଯିବା, ଚାଲନ୍ତୁ ଯିବା ମେଢ଼ ଦେଖି। ଆମେ ଘରୁ ବାହାରୁ ବାହାରୁ ଦେଖନ୍ତୁ କେଡ଼େ ଜୋରେ ବର୍ଷା ପଇଲା, ବହୁତ ଜୋରେ ବର୍ଷା ପଡ଼ୁଛି ଏବେ। ମାନେ ଘରୁ ଗୋଟେ ବାହାରିକି ଗଲାବେଳକୁ ବର୍ଷା ଆରମ୍ଭ ହେଲାଣି। ତଥାପି ବର୍ଷାରେ ଯିବା କି କ'ଣ? ଯିବା ବର୍ଷାରେ? ଯିବା କି କ'ଣ? ଯିବା ନା କ'ଣ?
ଯିବାନି ଆଉ କ'ଣ ବଦଳେଇକି
ସିଏ ଯିବ, ବର୍ଷା ହଉ କି ବାତ୍ୟା ହଉ, ଯେମିତି ହେଲେ ବି ଯିବାକୁ ପଡ଼ିବ, ଯିବାଟା ସିଓର। ମୋ ଝିଅ ଷ୍ଟାଇଲ୍ ମାରିକି ବାହାରି ପଡ଼ିଲାଣି ଛତା ଧରିକି। ଛତା ଧରିକି ଯାଉଛି, ପୁଣି କାନ୍ଧରେ ପକେଇଛି। ମୁଁ ଆଗକୁ ମୋ ପାଖକୁ ପଳେଇ ଆସିବ। ବର୍ଷା କେଡ଼େ ଜୋରେ ହେଉଛି, ଏଇ ବର୍ଷାରେ ସେ କହୁଛି ମୁଁ ବୁଲିଯିବି। ସେ ବୁଲିଯିବ ବାହାରିଛି। ଏତେ ବଡ଼ ବର୍ଷା ହେଉଛି, ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି ବାହାରେ, ବହୁତ ଜୋରେ ବର୍ଷା ହେଉଛି। ଏଇ ବର୍ଷାରେ ବାହାରିଛି ଯିବାକୁ ବୁଲି। ମାଇ ଗଡ୍, ଫୁଲ୍ ଆଜି ମସ୍ତ ହେବ। ତେଣୁ ମୂଳରୁ ଶେଷ ଯାଏଁ ଭିଡ଼ିଓକୁ ଦେଖୁଥାନ୍ତୁ। ଏ ହେଉଛି ଆମ ସାହି କୃଷ୍ଣେଶ୍ୱର ପାଟନା। ଦେଖିପାରୁଛନ୍ତି କେତେ ଗହଳି, ବହୁତ ଲୋକ ଆସିଛନ୍ତି ଆମ ସାହିରେ ମେଢ଼ ଦେଖିବାକୁ। ହେଲେ ଏଇ ସମୟରେ ବହୁତ ଲୋକ ଆସନ୍ତି ସବୁ ସାହି ବୁଲିବାକୁ। ଯୋଉଠି ଯୋଉଠି ମୂର୍ତ୍ତି ବି ବନା ହେଇଛି, ତାକୁ ଦେଖିବା ପାଇଁ ବହୁତ ଲୋକ ଆସନ୍ତି। ଟୋଟାଲ କଣ୍ଟିଲୋ ଜାଗାର ଲୋକ ମଧ୍ୟ ବୁଲନ୍ତି, କିନ୍ତୁ ଆଜି ଟିକେ ପାଗ ଟିକେ ଖରାପ ଥିବାରୁ ସେଇଥିପାଇଁ ଟିକେ ଅଧିକା ଲୋକ ହେଇନାହାନ୍ତି। ମାନେ ଯେତେବେଳେ ପାଗ ଠିକ୍ ଥିଲା, ସେଇ ସମୟରେ ମଧ୍ୟ ବହୁତ ଲୋକ ଆସିଥିଲେ। ଆମ ସାହିରେ ଗୋଟେ ପିଲାମାନେ ଖେଳିବା ପାଇଁ ଗୋଟେ ଦୋଳି ବନାଯାଇଛି ମଧ୍ୟ। ସ୍ପେଶାଲ ଜିନିଷ ଆମର ବନାଯାଇଛି ଆମର ୱାଟର ପାର୍କ, ଯୋଉଟାକି ଦେଖିପାରୁଛନ୍ତି ଆପଣମାନେ, ବହୁତ ସୁନ୍ଦର ଦେଖାଯାଉଛି। ଲେଖା ହେଇଛି ଏଇଠି ବି ଆଉ ଗୋଟେ ବଢ଼ିଆ ପ୍ରୋଜେକ୍ଟ ବନାଯାଇଛି, I love Kantilo, ଯୋଉଟାକି ବହୁତ ଆଟ୍ରାକ୍ଟିଭ କରୁଛି। ଫଟୋ ଉଠେଇବା ପାଇଁ ବହୁତ ଲୋକ ସେଇ ଜାଗାକୁ ଆସୁଛନ୍ତି। ଆମେ ବି ଟିକେ ଫଟୋ ଉଠେଇଦେବା, ଚାଲନ୍ତୁ। ଆଉ ଦେଖନ୍ତୁ କେତେ ଲୋକ ଆସିଛନ୍ତି, ବହୁତ ବହୁତ ଲୋକ ଆସିଛନ୍ତି ଏଇ ଜାଗାକୁ। ଆଉ ଏଇ ଜାଗାରେ ପ୍ରାୟ ଲୋକ ବି ମଧ୍ୟ ଫଟୋ ଉଠାଉଛନ୍ତି। ବହୁତ ସୁନ୍ଦର ଦେଖାଯାଉଛି ଏଇ ଜାଗାରୁ।
ୱାଓ ୟାର! ଆଉ ଧନ୍ୟବାଦ ଆମ ସାହି ପିଲାମାନଙ୍କୁ, ଯେଉଁମାନେ ଏତେ ଦାୟିତ୍ୱ ନେଇକି କରିଛନ୍ତି, ବନେଇଛନ୍ତି। ବହୁତ ବଢ଼ିଆ ଲାଗିଲା। ୱାଓ! ଆଉ ଏବେ ଚାଲନ୍ତୁ ଯିବା ଆମେ ଆମର ମେଢ଼ ଦେଖି। କେତେ ସୁନ୍ଦର ସଜା ଯାଇଛି ଦେଖିପାରୁଛନ୍ତି। ମେଢ଼ ଟେଣ୍ଟ ହେଇକା କେତେ ସୁନ୍ଦର ସଜା ଯାଇଛି। ଆଉ କିଛି ଜିନିଷ ଆପଣମାନଙ୍କୁ ଦେଖେଇବି, ତା ପୂର୍ବରୁ ଆପଣମାନେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ ଟିକେ କରିନିଅନ୍ତୁ। ଚାଲନ୍ତୁ ଯିବା ଭିତରକୁ। ୱାଓ, ବହୁତ ସୁନ୍ଦର ବନାଯାଇଛି, ଦେଖନ୍ତୁ। ବହୁତ ଭଲ ଭାବରେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଫଟୋ ବି ଆପଣମାନଙ୍କୁ ମୁଁ ଦେଖେଇବି, କିଭଳି ଭାବରେ ଫଟୋ, ମହାପ୍ରଭୁ ମୂର୍ତ୍ତି ଦେଖାଯାଉଛନ୍ତି। ସବୁ କିଛି ଦେଖେଇବି ଆପଣମାନଙ୍କୁ। ମୂଳରୁ ଶେଷ ଯାଏଁ ଭିଡ଼ିଓକୁ ଦେଖୁଥାନ୍ତୁ। ଆଉ ମୋ ଝିଅ ପୁରା ମେଢ଼ କୁଣ୍ଡିଆରେ ବ୍ୟସ୍ତ। ଆଉ ଇଏ ହେଲା ଆମ ସାହିର ସବୁ ପିଲାମାନେ, ଏଇଠି ଆମର ଭୋଗ ବାଣ୍ଟୁଛନ୍ତି। ହାଇ କରୁନ। ହଁ, ବାସ୍। ସେତିକି ଦରକାର। ଦେଖନ୍ତୁ କେତେ ଲୋକ ଆସିଛନ୍ତି, ଦେଖନ୍ତୁ, ବହୁତ ଲୋକ ଆସିଛନ୍ତି। ଆକ୍ଚୁଆଲି ଆଜି ବହୁତ ଲୋକ ଆସିଛନ୍ତି ଆମ ସାହିକି। ମୋ ଝିଅକୁ ସମସ୍ତେ ଗେଲ କରିବାରେ ବ୍ୟସ୍ତ। ଯିବ। କେବଳ ଏଇ ଗୋଟାକ ନୁହଁ, ଆଉ ଗୋଟେ ମଧ୍ୟ ପ୍ରୋଜେକ୍ଟ ଆମର ବନାଯାଇଛି, ଯେଉଁଟାକି ଆମର ୱାଟର ବବଲ ପରିକା ଗୋଟେ ବନାଯାଇଛି। ଦେଖିପାରୁଛନ୍ତି, ପିଲାମାନେ ଏଇଠି ପାଣିରେ ଖେଳୁଛନ୍ତି। ପାଣି ଫେଣ, ପାଣି ଉପରେ ଫେଣ ଭାସୁଛି, ସେପରି ଗୋଟେ କିଛି ବନାଯାଇଛି। ଆଉ ଆଗରେ ମଧ୍ୟ ହନୁମାନଙ୍କର ମୂର୍ତ୍ତି ଅଛି। ଏଇଟା ଗୋଟେ ଅଲଗା କ'ଣ ଗୋଟେ ବନା ଯାଉଥିଲା, ତାପରେ ବର୍ଷା ଅଧିକା ହେଲା ବୋଲି ସେଇଥିପାଇଁ ବନା ହେଲାନି। ଆକ୍ଚୁଆଲି କ'ଣ କହିଲେ, ବହୁତ ଜୋରେ ବର୍ଷା ହେଉଛି ନା, ସେଥିପାଇଁ ବହୁତ କିଛି ମିସ୍ ଆଜି ହେଇଛି। ଚାଲନ୍ତୁ ଯିବା ନେକ୍ସଟ ପ୍ଲେସ୍କୁ ଆଜି। ଇଏ ହେଉଛି କମାରସାହି ମେଢ଼, ଦେଖିପାରୁଛନ୍ତି, ବହୁତ ସୁନ୍ଦର ବି ବନାଯାଇଛି। ଲୋକ କିନ୍ତୁ କମ୍ ଟିକେ ଅଛନ୍ତି, କାରଣ ମେଘ ବହୁତ ଜୋରେ ଟିକେ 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 ସମୟକୁ ଟିକେ ସମୟ ପଡ଼ୁଛି, ଜମାରୁ କମୁନି ବି ମେଘ। ଏଇ ବର୍ଷ ଟିକେ ବେକାର ହେଲା, ମାନେ ଲୋକ କମିଗଲେ, ଦେଖିପାରିଲେନି ଶାନ୍ତିରେ, ଟିକେ ବୁଲି ପାରିଲେନି, ମାଆଙ୍କ ଦର୍ଶନ କରିପାରିଲେନି ଶାନ୍ତିରେ। ଆଉ ବହୁତ ସୁନ୍ଦର ମଧ୍ୟ ମୂର୍ତ୍ତି ବନାଯାଇଛି, ଦେଖିପାରୁଛନ୍ତି। ୱାଓ, ବହୁତ ରିଏଲି କେଉଁ ମୂର୍ତ୍ତିଟା ଭଲ ଲାଗୁଛି ଆପଣମାନଙ୍କୁ କମେଣ୍ଟ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ ୟାର। ଲାଷ୍ଟ ଯାଏଁ ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ମୂର୍ତ୍ତି ଅଛି। ଆପଣମାନେ ଦେଖନ୍ତୁ, କେଉଁ ମୂର୍ତ୍ତିଟି ଭଲ ଲାଗୁଛି ମୋତେ କମେଣ୍ଟରେ ଜଣାନ୍ତୁ ଟିକେ। ମୁଁ ବି ଜାଣିବାକୁ ଚାହୁଁଛି କେଉଁ ମୂର୍ତ୍ତିଟି ଭଲ ଲାଗୁଛି। ୟାର, ମସ୍ତ ଲାଗୁଛି ୟାର। କମାରୀ ସାହି ମୂର୍ତ୍ତି ଦେଖିବା ପରେ କିଛି ସମୟ ପରେ ଆମେ ଆସିକି ପହଞ୍ଚିଗଲୁ ଆମର ମଠ ସାଇଡ଼୍। ଦେଖିପାରୁଛନ୍ତି ମୂର୍ତ୍ତି କି, ଚାଲନ୍ତୁ ଦେଖିବା। ପିଲାମାନେ ଏଇଠି ଭୋଗ ବାଣ୍ଟୁଛନ୍ତି। ହାଏ ଫାଏ ମାରିଲେଣି ପିଲାମାନେ, ପୁରା ହିରୋ ମାର୍କା ପିଲା ଗୁରା।
ଆଉ ଏବେ ମହାପ୍ରଭୁଙ୍କୁ ଦେଖିଦିଅନ୍ତୁ, କେତେ ସୁନ୍ଦର ଦେଖାଯାଉଛି। କମେଣ୍ଟ ଟିକେ ଜଣାନ୍ତୁ କିଭଳି ଲାଗୁଛି, ଟିକେ କମେଣ୍ଟ ଜଣାନ୍ତୁ ଆଉ ଲାଇକ୍ ଟିକେ କରନ୍ତୁ ଭିଡ଼ିଓକୁ। କିଛି ବାଟ ଆଗକୁ ଆସିବା ପରେ ଆମର କଂସାରୀ ସାହିରେ ଗୋଟେ ଛୋଟ ପିଲାମାନେ ଛୋଟ ମୂର୍ତ୍ତି ଗୋଟେ ବନେଇଛନ୍ତି। ଦେଖିଦିଅନ୍ତୁ, ତାଙ୍କ ମୂର୍ତ୍ତିଟିକୁ ଦେଖିଦିଅନ୍ତୁ, ବହୁତ ବଢ଼ିଆ ଲାଗୁଛି। ୱାଓ! ଆଉ ଆମର କୁନି ଭାଇଟା ଆମର ଏଠି ଭୋଗ ବି ବାଣ୍ଟୁଛି। ଓହୋ ହୋ, ମୋତେ ଭୋଗ ଦେବାକୁ ଆସିଥିଲା। ଓକେ, ଚାଲନ୍ତୁ ଯିବା ଆମର ନେକ୍ସଟ କଂସାରୀ ସାହି ମୂର୍ତ୍ତିକି ଦେଖିବାକୁ। ଚାଲନ୍ତୁ। ଆସିକି ଆମେ ପହଞ୍ଚିଗଲେ ଆମର କଂସାରୀ ସାହି ମେଢ଼ ପାଖାପାଖି। ଦେଖିପାରୁଛନ୍ତି, ଟିକେ ମୁଁ ସ୍ପିଡ଼ କରିଦେଉଛି ଭିଡ଼ିଓକୁ, କାରଣ ବହୁତ ଲଙ୍ଗ୍ ହେଇଯାଉଛି ଭିଡ଼ିଓ ନହେଲେ। କାରଣ ସବୁତକ ମୂର୍ତ୍ତି ଗୋଟେ ଭିଡ଼ିଓରେ ଦେଖିଲା ବେଳକୁ ଟିକେ ଭିଡ଼ିଓ ବି ବହୁତ ଲଙ୍ଗ୍ ହେଇଯାଉଛି। ସେଇଥିପାଇଁ ମୁଁ କିଛିଟା ଭିଡ଼ିଓକୁ ଫାଷ୍ଟ କରିଦେଉଛି, ଯେଉଁଗୁଡ଼ାକ କାମ ନାହିଁ ସେଗୁଡ଼ାକ। ଆଉ ଦେଖନ୍ତୁ କେତେ ପିଲା ଅଛନ୍ତି। ମୋ ସାଙ୍ଗ ଶିବୁ ମଧ୍ୟ ଆସିଛି। ଓ ଭାଇ ୟାର, ସବୁ ତ ବୁଲିଲେଣି, କିନ୍ତୁ ମୁଁ ଗାଇଜ ଘରୁ ବାହାରିନି, ଏବେ ଯାଇକି ଘରୁ ବାହାରିଛି। ମାନେ ଭାବନ୍ତୁ। ଆଉ ଏଠି କିଛି କଂସାରୀ ସାହି ପିଲାମାନେ ବସିଛନ୍ତି, ସେମାନେ ବି ଗୋଟେ ଖୋଳ କୀର୍ତ୍ତନ କରୁଛନ୍ତି। ୱାଓ, ଦେଖିପାରୁଛନ୍ତି, ବହୁତ ମଜା ବି ଲାଗୁଛି। ଏମାନେ ବି ହାଇ କରିସାରିଲେଣି ରେ ୟାର। ଓକେ, ବହୁତ ବହୁତ ବଢ଼ିଆ ହେଲା। ଇଏ ହେଉଛି ଆମର ମାଧବ ଚୌଧୁରୀ ପାଟଣା। ଇଏ ବି ବହୁତ ବଢ଼ିଆ ସଜା ହେଇଛି, ଲାଇଟ୍ ଲାଗିଛି ଉପରେ, ବହୁତ ରେଡ୍ ରେଡ୍, ଗ୍ରୀନ୍ ଗ୍ରୀନ୍, ବହୁତ ସୁନ୍ଦର ଦେଖାଯାଉଛି। ୱାଓ, ବହୁତ ଭଲରେ ସଜେଇଛନ୍ତି। କିନ୍ତୁ ଲୋକ ସବୁଠି ୟାର କମ୍ ଆଜି, ବହୁତ ମନ ଦୁଃଖ ହେଉଛି ୟାର। ମାନେ କ'ଣ କହିଲେ, ଏତେ ଖର୍ଚ୍ଚ କରିକି ବନା ଯାଇଥିବ, କିନ୍ତୁ ଦେଖିଲା ବେଳକୁ ଲୋକ କମ୍ ଥିବେ, ମନ ଦୁଃଖ। ଆରେ ୟାର, ଇଏ ହେଲା ମୋ ସାଙ୍ଗ ପିକୁନ, ବହୁତ ଦିନ ପରେ ଭେଟ ହେଲା। ଓକେ, ଚାଲନ୍ତୁ ଯିବା ମହାପ୍ରଭୁ ଦେଖିଦେବା ଆମେ, ମହାପ୍ରଭୁ କିଭଳି ଦେଖାଯାଉଛନ୍ତି। ୱାଓ ୟାର, ୱାଓ, ବହୁତ ବଢ଼ିଆ ସଜେଇଛନ୍ତି ସମସ୍ତେ। ଯେଉଁମାନେ ବି ମାନେ ବର୍ଷା ଆଗରୁ ଆସିଛନ୍ତି, ସେମାନେ ଅଛନ୍ତି, ଫଟୋ ଫଟୋ ଉଠାଉଛନ୍ତି। ଆଉ ମହାପ୍ରଭୁଙ୍କୁ ଦେଖି ଦିଅନ୍ତୁ, କେତେ ସୁନ୍ଦର ଦେଖାଯାଉଛନ୍ତି। କମେଣ୍ଟ ଦିଅନ୍ତୁ କେଉଁଟା ଭଲ ଲାଗିଲା, ଟିକେ କମେଣ୍ଟ ଦିଅନ୍ତୁ। ଦେଖିଲେ କି ନାହିଁ, କେଉଁ ମୂର୍ତ୍ତିଟା ଭଲ ଲାଗିଲା, ଟିକେ ଜଲ୍ଦି ଜଲ୍ଦି ଟିକେ କମେଣ୍ଟ ଦେଇଦିଅନ୍ତୁ ୟାର। ଭିଡ଼ିଓକୁ ମୂଳରୁ ଶେଷ ଯାଏଁ ଦେଖୁଥାନ୍ତୁ, ଏଣ୍ଟରଟେନମେଣ୍ଟ କରିବାକୁ ମୁଁ ଅଛି, ତେଣୁ ବ୍ୟସ୍ତ ହୁଅନ୍ତୁନି, ମୂଳରୁ ଶେଷ ଯାଏଁ ଭିଡ଼ିଓକୁ ଦେଖନ୍ତୁ। କିଛି ସମୟ ପରେ ଆମେ ଆସିକି ପହଞ୍ଚିଗଲୁ ଆମର ବାପୁଜୀ ନଗରଟି, ଯେଉଁଟାକି ଆମର ଗାଁ ମୁଣ୍ଡ ନାଁରେ ନାମିତ। ମାନେ ଗାଁ ମୁଣ୍ଡ ଯେଉଁଟାକୁ କୁହାଯାଏ, ଆମ ଗାଁର ଶେଷ ଏଇଟା। ଆଉ ଏଇଠାରେ ବି ବହୁତ ସୁନ୍ଦର ମୂର୍ତ୍ତି ବନାଯାଇଛି, ଦେଖିପାରୁଛନ୍ତି, ବହୁତ ସୁନ୍ଦର ବି ଲାଗୁଛି। ସବୁ ମୂର୍ତ୍ତି ଭିତରୁ ଏଇ ମୂର୍ତ୍ତିଟା ହିଁ ମୋତେ ବହୁତ ଭଲ ଲାଗିଲା। ମାନେ ମୋତେ ଯେତିକି, ମୁଁ ଯେତିକି ଦେଖିଲିଣି ଏତେବେଳେ ଯାଏଁ, ବହୁତ ଭଲ ଲାଗିଲା ମୋତେ ଏଇ ମୂର୍ତ୍ତିଟି। ଆହୁରି ଆଗକୁ ଅଛି, ଦେଖିବା। ଆଉ ଆପଣମାନଙ୍କୁ କିଭଳି ଲାଗିଲା ଟିକେ କମେଣ୍ଟ ଦିଅନ୍ତୁ ଟିକେ। ଆମର ଗୁପଚୁପ ଖାଇବା ପାଳି। ଗୁପଚୁପ ଖାଇବା ପାଇଁ ସେ ସେତିକି ବେଳୁ ଆସିଛି, ମାନେ ମାର୍କେଟ ଆସିବ ମାନେ ଗୁପଚୁପ ଖାଇବ। ଆଉ ତୁ ଖାଇବୁନୁ? ସେ ଖାଇବୁନି। ଆଉ ମୋ ସୁନ୍ଦରଟା ଶୋଇପଡ଼ିଛି। ଆମେ ବି ଟିକେ ଗୁପଚୁପ ଖାଇଦେବା, ତାପରେ ମେଢ଼ ଟିକେ ବୁଲିବା। ଆଉ ଓହୋ ଓହୋ, କ'ଣ ମୁଁ ପାଣି ପଡ଼ିଯାଇଛି। ଆସ। ଏବେ ତ ତଳ ବଜାର ମେଢ଼ ଦେଖିଲେ, ଆଉ ଏବେ ଆମେ ଯାଉଛେ ଉପର ବଜାର ମେଢ଼ ଦେଖିବାକୁ। ବହୁତ ସୁନ୍ଦର ହେଇଛି ଆମର ତଳ ବଜାର ମେଢ଼ଟି ବି। ତାର ଖାସ କରିକି ଆମର ଯୋଉ ଗେଟ୍ଟା ବନା ଯାଇଛି, ସେଇ ଗେଟ୍ଟା ହିଁ ମୋତେ ବହୁତ ଖାସ ଲାଗିଲା, ବହୁତ ଭଲ ଲାଗିଲା। ଆଉ ଆମର ଉପର ବଜାର ମେଢ଼ ଟିକେ ନା ଦେଖିକି ଦିଅନ୍ତୁ। ସେଇ ମାଙ୍କର ମୂର୍ତ୍ତି ବହୁତ ସୁନ୍ଦର ଦେଖାଯାଉଛି। ୱାଓ, ସେୟାର ଟିକେ କରନ୍ତୁ ୟାର, ସେୟାର ଟିକେ କରନ୍ତୁ ଆପଣଙ୍କ friend। ଏବେ ଆମର ଦୋସା ବନିଲା, ଦୋସା ଏବେ ଖିଆ ହବ। ଦୋସା ପାଇଁ, ଦୋସା ଖାଇବା ପାଇଁ ଆମର ରେଡ଼ି। ଆମର ଦୋସା ଖାଇବା ପାଇଁ ରେଡ଼ି। ଓହୋ, ଝିଅ କିନ୍ତୁ ଆମର ଶୋଇପଡ଼ିଛି, ପୁରା ନିଦ, ଜମାରୁ ସେ ଉଠିବାର ନାହିଁ, କାହା କଥା ଶୁଣିବାର ନାହିଁ। ଆଉ ମମି ବସିଛି। ଏବେ ଆମେ ଖାଇବୁ ଦୋସା, ସେଥିପାଇଁ ବସିଛୁ। ଖାଇସାରିକି ଯିବା ଅନ୍ୟ ସାହି ଯିବା, ବୁଲାବୁଲି କରିକି ଆସିବା। ଆଉ କିଛି ସମୟ ପରେ ଆମେ ଆସିକି ପହଞ୍ଚିଗଲେ ଆମ ହାଟ ମୁଣ୍ଡଠି। ଆଉ ଏଇଠି ବି ଗୋଟେ ୱାଟରଫଲ୍ କରାଯାଇଛି, ଝରଣା ଗୋଟେ କରାଯାଇଛି। ଆଉ I love Kantilo ମଧ୍ୟ ଏଠାରେ ଲେଖାଯାଇଛି। ବହୁତ ସୁନ୍ଦର ଦେଖାଯାଉଛି। ଏବେ ଚାଲନ୍ତୁ ଯିବା ଆମେ ମୂର୍ତ୍ତି ଦେଖିବା। ବହୁତ ବଢ଼ିଆ ମୂର୍ତ୍ତି ହେଇଥିବ ମୋତେ ଆଶା ଲାଗୁଛି। ଏଇଠି ଆମର ବବୁଲ ଭାଇ, ଏଇ ବବୁଲ ଭାଇ ଆଜି ଆମର ଆଗରେ ବସିଛନ୍ତି। ଓ ଏବେ ମହାପ୍ରଭୁଙ୍କୁ ଦେଖିଦେବା। ହୋମ ବି ଚାଲିଛି ଏବେ। ଏବେ ଆମେ ଆସିକି ପହଞ୍ଚିଗଲେ ଆମର ପୋଷ୍ଟ ଅଫିସ୍ ପାଖ ସାଇଡ଼, କାରଣ ଏଇଠି ପୁରୁଣା ପୋଷ୍ଟ ଅଫିସ୍ ଥିଲା, ସେଥିପାଇଁ ଏଇ ସାଇଡ଼ଟା ହେଉଛି ପୋଷ୍ଟ ଅଫିସ୍ ସାହି। ଆଉ ଦେଖିପାରୁଛନ୍ତି କିଭଳି ଭାବରେ ସଜାଯାଇଛି, ବହୁତ ସୁନ୍ଦର ଭାବରେ ସଜାଯାଇଛି, ଡେକୋରେସନ୍ କରାଯାଇଛି। ଆପଣମାନେ କମେଣ୍ଟ ଦିଅନ୍ତୁ କିଭଳି ଲାଗୁଛି ଆପଣମାନଙ୍କୁ, କେଉଁ ସାଇଡ଼ଟା ଭଲ ଲାଗୁଛି କମେଣ୍ଟ ଦିଅନ୍ତୁ। ଆଉ ଯେଉଁମାନେ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ ଟିକେ। ଆଜି ମଧ୍ୟ ଆମ ବଡ଼ ମନ୍ଦିରରେ ପୂଜା ହେଇଥାଏ। ଯେତେବେଳେ ମହିଷାସୁରକୁ ମା ବଧ କରିସାରନ୍ତି, ତାପରେ ମା ମଧ୍ୟ ଯାଆନ୍ତି, ବୁଲି ଯାଆନ୍ତି, ସ୍ନାନ କରି ଯାଆନ୍ତି। ଆଉ ସବୁବେଳେ ସେଇ ସମୟରେ ମା ମଧ୍ୟ ବୁଲିଥାନ୍ତି, ସାହି ସାହି ବୁଲିକି ଭୋଗ ଖାଇକି ଯାଇଥାନ୍ତି। ଆଉ ଦେଖିପାରୁଛନ୍ତି, ଏବେ ମା ଭୋଗ ଖାଇକି ଯାଉଛନ୍ତି। ବହୁତ ବଢ଼ିଆ ଦର୍ଶନ ଗୋଟେ ମିଳିଗଲା, ମାନେ ଭାଗ୍ୟରେ ଥିଲେ ଏଇ ଦର୍ଶନ ଗୋଟେ ଗୋଟେ ମିଳିବ। ସେଇଥିପାଇଁ କହୁଛି, ମୂଳରୁ ଶେଷ ଯାଏଁ ଦେଖନ୍ତୁ, କିଛି ଗୋଟେ ନୂଆ ନୂଆ ଜିନିଷ ଦେଖିବାକୁ ମିଳିଯାଇପାରେ। କିଛି ସମୟ ପରେ ଆସିକି ପହଞ୍ଚିଗଲା ଆମେ ତନ୍ତି ସାହି। ତନ୍ତି ସାହିର ମୂର୍ତ୍ତି ଆପଣମାନଙ୍କୁ ଦେଖେଇ ଦେଉଛି। କିଛି ଭାଇମାନେ ଏଇଠି ବସିଛନ୍ତି, ଚାଲନ୍ତୁ ଦେଖିବା ପାଇଁ ଆମେ ମୂର୍ତ୍ତି। ଏବେ ଆମେ ଯାଉଛେ କେଉଟ ସାହି। କେଉଟ ସାହିର ମୂର୍ତ୍ତି ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ୱାଓ, ଆକ୍ଚୁଆଲି କେଉଟ ସାହି ମୂର୍ତ୍ତି ବି ବହୁତ ଭଲ ହେଇଛି, କିନ୍ତୁ ଏଥର ଆଗ ଅପେକ୍ଷା ଲାଇଟ୍ ହେଇକା ଏତେ ଲଗେଇ ନାହାନ୍ତି। ବର୍ଷା ଲାଗି ବୋଧେ ସବୁ କିଛି ଟିକେ ବନ୍ଦ କରିଦେଇଛନ୍ତି, କମେଇ ଦେଇଛନ୍ତି। ସବୁ ସାହିରେ ସେଇଆ ହେଇଛି। ୱାଓ, ବହୁତ ବଢ଼ିଆ ହେଇଛି। ଶେଷ ଠାକୁର ଦେଖିପାରୁଛନ୍ତି, ସବା ଶେଷ ଠାକୁର। ଆଉ କେତେ ସୁନ୍ଦର ହେଇଛି ଆପଣମାନେ ଦେଖିପାରୁଛନ୍ତି, ବହୁତ ସୁନ୍ଦର ହେଇଛି। ୱାଓ, ଆକ୍ଚୁଆଲି ବହୁତ ସୁନ୍ଦର ହେଇଛି ଏଇ ଠାକୁରଟି, ଲାଷ୍ଟ ଠାକୁରଟି ଦେଖିପାରୁଛନ୍ତି। ୱାଓ।
କର୍ମଂ ସୁପ୍ରସାଦଂ ପରିପୂର୍ଣ୍ଣମସ୍ତୁ ଚିତ୍ରମସ୍ତୁ।
ମା ଦୁର୍ଗା ଦେବୀ ଆନନ୍ଦ ଏକ ବାର, ଆହୁରି ଏକ ବାର। ମା ଦୁର୍ଗେ ଦୁର୍ଗତି ନାଶିନୀ ଆନନ୍ଦେ ଏକବାର।
ଦୁର୍ଗା ଦେବୀ ସୁସ୍ଥାରେ ବୋଲ ଆନନ୍ଦେ କବାର। ଭକ୍ତଙ୍କର ମଙ୍ଗଳ ବୋଲ ଆନନ୍ଦେ କବାର। ଦୁର୍ଗା ଦେବୀ ସକଳ ଯଜମାନଙ୍କର ମଙ୍ଗଳ କରନ୍ତୁ ବୋଲ ଆନନ୍ଦେ କବାର। କୃଷ୍ଣେଶ୍ୱର ପାଟନାର ସକଳ ଯଜମାନଙ୍କର ଦୁର୍ଗା ଦେବୀ ମଙ୍ଗଳ ବିଧାନ କରନ୍ତୁ ବୋଲ ଆନନ୍ଦେ। ଦାତା ଭକ୍ତଙ୍କର ମଙ୍ଗଳ ବୋଲ ଆନନ୍ଦେ କବାର। ସଂସାର ସୁସ୍ଥି ବୋଲ ଆନନ୍ଦେ କବାର। ପୃଥିବୀ ଶସ୍ୟ ଶ୍ୟାମଳ ବୋଲ ଆନନ୍ଦେ କବାର। ଦେଶରୁ ରୋଗ ନିବୃତ୍ତ ହଉ ବୋଲ ଆନନ୍ଦେ କବାର। ଆହୁରି ଏକ ବାର।
ଅଜା, ବାଣ ଲଗେଇ ଆସିଲୁ।
ଦୁର୍ଗା ଦୁର୍ଗତି ନାଶିନୀ ନାମ।